ବୁଢା ବରଗଛ। ମୁଁ ଦେଖିଛି କେତେ ଯାନିଯାତ୍ରା, କେତେ ବାହାଘର। ମୁଁ ଦେଖିଛି ସବୁଜ ଜଙ୍ଗଲ କିପରି ପାଲଟୁଛି କଂକ୍ରିଟ ଜଙ୍ଗଲ। ମୋ ଛାଇରେ ବାଟ ଚଲା ପଥିକ ଆଶ୍ରୟ ନିଏ। ଉଦୁ ଉଦିଆ ଖରାବେଳେ ଲୋକଙ୍କ ସାହାରା ମୁଁ। ହଁ, ମୁଁ ସେଇ ବୁଢା ବରଗଛ। ସୂର୍ଯ୍ୟ ଦେବତାଙ୍କ ପ୍ରଚଣ୍ଡ ଖରାକୁ ଛାତି ଦେଖାଇ ବାଟଚଲା ପଥିକକୁ ସାହାଯ୍ୟ ଦିଏ। ବୃକ୍ଷକୁ ଆମ ସଂସ୍କୃତି ଓ ପରମ୍ପରାରେ ଦେବତା ଭାବେ ପୂଜା କରାଯାଏ। ମାନବ ସମାଜକୁ ସରସ ସୁନ୍ଦର କରିବାରେ ବୃକ୍ଷର ଅତୁଳନୀୟ ଅବଦାନ ରହିଛି। ସେ କେବଳ ଦେବତା ଭାବେ ପୂଜା ପାଇନଥାନ୍ତି, ସେ ଆମ ପ୍ରକୃତ ଓ ବିଶ୍ୱସ୍ତ ବନ୍ଧୁ ମଧ୍ୟ ଅଟନ୍ତି। ସମସ୍ତ ବୃକ୍ଷ ଭିତରୁ ବଟବୃକ୍ଷ ବା ବରଗଛ ହେଉଛି ଅନ୍ୟତମ। ଏହା ଆମ ଧର୍ମୀୟ ଭାବନା ସହ ଯୋଡ଼ି ହୋଇ ରହିଛି। ପରିବେଶକୁ ସବୁଜ ସୁନ୍ଦର କରିବାରେ ବରଗଛର ଭୂମିକା ବେଶ ଗୁରୁତ୍ୱପୂର୍ଣ୍ଣ। ଆପଣମାନେ ଜାଣିଥିବେ, ବରଗଛର ଚେର ମୃତ୍ତିକା କ୍ଷୟରୁ ରକ୍ଷା କରିଥାଏ। ଗଛ ଯେପରି ତାର ପତ୍ର ମଧ୍ୟ ପବନକୁ ସ୍ୱଚ୍ଛ କରିବା ସହିତ ଶୀତଳ ଛାଇ ଦେଇଥାଏ। ଶ୍ରୀ ଜଗନ୍ନାଥଙ୍କ ସଂସ୍କୃତିରେ କଳ୍ପବୃକ୍ଷ ବା ବଟବୃକ୍ଷ ଭାବେ ପୂଜା କରାଯାଏ। ଏମିତିକି ବରଗଡ଼କୁ ଦର୍ଶନ କଲେ ଓ ସ୍ପର୍ଶ କଲେ ପାପରୁ ମୁକ୍ତି ମିଳେ ବୋଲି ଲୋକଙ୍କ ମନରେ ବିଶ୍ୱାସ ରହିଛି।
ଦେଖନ୍ତୁ, ଆମର ଗୋଟିଏ ଗଛ ତା ଜୀବନ କାଳ ଭିତରେ 60 ଲକ୍ଷ ଟଙ୍କା ଆମକୁ ସାହାଯ୍ୟ କରିଥାଏ, ଯେଉଁଥିରେ କି ସବୁଠାରୁ ବଡ଼ କଥା ହେଉଛି ବରଗଛ। ଇଏ ବରଗଛର ଯେଉଁ ମୋଟା ପତର ଏବଂ ଚାରିଆଡ଼କୁ ଓହଳ ଲମ୍ବି ଯେଉଁ ପ୍ରକାର ବହୁଦିନର ତାର ଭୟଙ୍କର ରୂପକୁ ସେ ଜନସମାଜରେ ପହଞ୍ଚିଥାଏ।
ଇଏ ତ ମୁଁ ପିଲାଟି ବେଳୁ ଦେଖୁଛି। ଇଏ ତ ମାନେ ମୋତେ ଆସି 75 ବର୍ଷ ହେଲାଣି। ପିଲାଟି ବେଳୁ ଦେଖୁଛି, ଏ ଗଛ ସେମିତି ଅଛି। ଆଉ ତାପରେ ଯେକୌଣସି ବାଟୋଇ ଆସୁଛନ୍ତି, ଗଛ ମାନେ ରାସ୍ତା କଡ଼ରେ ଅଛି, ଯେକୌଣସି ବାଟୋଇ ଆସୁଛନ୍ତି ଏଠି ଅତି ଜୋର ଖରା ହେଲେ ଆସି ଟିକେ ରେଷ୍ଟ ନେଉଛନ୍ତି। ଆମେ ବି ଗୋଟାଏ ପିଣ୍ଡି କରିଦେଇଛୁ ସେଠି। ତେଣୁ ଲୋକମାନେ ଆସି ଟିକେ ରେଷ୍ଟ ନେଉଛନ୍ତି। ଯିବା ଆସିବା କରିବାରେ ବହୁତ ସୁବିଧା। ଯେତେବେଳେ ଅସୁବିଧା ପଡ଼ୁଛି, ଆସିକି ଏଠି ଘଣ୍ଟା ଅଧଘଣ୍ଟା ବସିକିରି ରେଷ୍ଟ ନେଇ ତାଙ୍କ ବାଟରେ ସେ ଯାଉଛନ୍ତି।
ବର୍ଷ ବର୍ଷ ଧରି ମାଟିକୁ ଜାବୁଡ଼ି ଛିଡ଼ା ହୋଇଥାଏ ଏଇ ବରଗଛ। ସେ ଗଛ କେତେ ଯେ ଯାନିଯାତ୍ରା ଦେଖିଛି, ତାହା କହିବା ଅସମ୍ଭବ। ପିଢ଼ି ପରେ ପିଢ଼ି ଯାଇଛି ସତ, ହେଲେ ସେ ବରଗଛ ସେମିତି ଛିଡ଼ା ହୋଇ ରହି ଦେଖୁଛି ପରିବର୍ତ୍ତନର ଯୁଗ। ସେ ଦେଖିଛି ସବୁଜ ଜଙ୍ଗଲ କିପରି ପାଲଟୁଛି କଂକ୍ରିଟ ଜଙ୍ଗଲ। ବାଟରେ ଯାଉଥିବା ପଥିକକୁ ତାର ଛାଇର ଆଶ୍ରୟ ଦେଇଥାଏ ଏଇ ବରଗଛ। ତତଲା ଖରାବେଳେ ଲୋକଙ୍କ ପାଇଁ ପାଲଟିଥାଏ ସାହାରା। ତା ସହ ଲକ୍ଷ ଲକ୍ଷ ଲୋକଙ୍କୁ ଦୀର୍ଘ ବର୍ଷ ହବ ଯୋଗାଇ ଆସୁଛି ଅମ୍ଳଜାନ ଓ ଛାଇ। ନା କେବଳ ମଣିଷ, ଅନେକ ପଶୁପକ୍ଷୀ ମଧ୍ୟ ଏଇ ବୁଢ଼ା ଗଛ ତଳେ ଆଶ୍ରୟ ନିଅନ୍ତି। ଜଳବାୟୁ ନିୟନ୍ତ୍ରଣ କରିବାରେ ଗଛର ଆବଶ୍ୟକ ବିଷୟରେ ଅନେକ ଲୋକ ଅନୁଭବ କରିଥିବେ ନିଶ୍ଚୟ। ଆଜିକାଲି ବିଭିନ୍ନ ସ୍ଥାନରେ ଗଛ କଟାଯାଇ ଆଧୁନିକ ସଭ୍ୟତା ଗଢ଼ିବାରେ ଲାଗିଛି, ଆଉ ଲୋପ ପାଇଯାଉଛି ବଡ଼ ବଡ଼ ବୃକ୍ଷ।
ଗଛର କଥା, ଗଛ ତ ଏମିତି ଜିନିଷ, ସେ ଲୋକଙ୍କୁ ସଦାବେଳେ ଖାଦ୍ୟ ନଦେଲେ ସୁଦ୍ଧା ଜୀବନ ବଞ୍ଚଉଛି। ଏଇ ଯେଉଁ 8-10 ଦିନ ହେଲା ଯେଉଁ ଗରମ ପବନ ଏସବୁ ହେଲା, ପ୍ରାୟ ଗାଁରୁ ବହୁତ ଲୋକ ଆସି ସେଠି ବସିଲେ। ତାପରେ ସେଠି ଅନୁଷ୍ଠାନଟିଏ କରାହେଉଛି, ସେ ଗଛ ବି ବହୁତ ସାହାଯ୍ୟ କରୁଛି। ଆମର ଦୋଳ ମେଳଣ, ଇଏ ଦୋଳ ଆସି ଏଠି ଝୁଲଣ ହୁଅନ୍ତି ଦୋଳ ପୂର୍ଣ୍ଣିମା ଦିନ।
ପୁରୀରୁ ପ୍ରକାଶ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।